ଇଏ ପାଗଲ ଗୁଡ଼ାକ, ଏଗୁଡ଼ା କେତେ ଗୁଡ଼ିଏ ଡକାୟତ ଏକାଠି ହେଇ ଦୁଇ ଚାରି ଜଣ, ମୋ ନାଁ କହିଦେବାକୁ ଚାହୁଁଛି, କଂଗ୍ରେସ ଯେଉଁମାନେ ଖାଇଛନ୍ତି, ଏ ରାଜ୍ୟଟାକୁ ଖୋଳ କରିଛନ୍ତି, ତାଙ୍କ ନାଁ ଗୁଡ଼ା କହିବାକୁ ମୋର ଇଚ୍ଛା ଯେ ମୁଁ ଏଇନା କହିବିନି, ଠିକ୍ ସମୟରେ କହିବି। ଏଇ ଡକାୟତ ମୋତେ କାଢ଼ି ଦେଇଛନ୍ତି ନା କଂଗ୍ରେସରୁ। କ'ଣ ମୁଁ ପାପ କରିଥିଲି? କ'ଣ କରିଥିଲି ଯେଉଁମାନେ ତମେ କାଢ଼ିଛ? ହଁ, ପଡ଼ିଲା ନା, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ମୋ ଲିଡର ନେହେରୁ ପରିବାର। ମୁଁ ଜବାହରଲାଲ ନେହେରୁ ମୋ ଲିଡର, ଇନ୍ଦିରା ଗାନ୍ଧୀ ମୋ ଲିଡର, ରାଜୀବ ଗାନ୍ଧୀ ମୋ ଲିଡର, ପ୍ରିୟଙ୍କା ଗାନ୍ଧୀ ମୋ ଲିଡର ଏବଂ ରାହୁଲ ଗାନ୍ଧୀ ମୋ ଲିଡର। ମୁଁ ତାଙ୍କୁ ଯାଏ ଆଣିବା ପାଇଁ, ତାଙ୍କ ବାପା ଜେଜେବେଳୁ ନେହେରୁଙ୍କ ସମୟରୁ ଯାଏ ଛାଡ଼ିବା ପାଇଁ, ଆଣିବା ପାଇଁ। ଇଏ ପାଗଲ ଗୁଡ଼ାକ, ଏଗୁଡ଼ା କେତେ ଗୁଡ଼ିଏ ଡକାୟତ ଏକାଠି ହେଇ ଦୁଇ ଚାରି ଜଣ, ମୋ ନାଁ କହିଦେବାକୁ ଚାହୁଁଛି, କଂଗ୍ରେସ ଯେଉଁମାନେ ଖାଇଛନ୍ତି, ଏ ରାଜ୍ୟଟାକୁ ଖୋଳ କରିଛନ୍ତି, ତାଙ୍କ ନାଁ ଗୁଡ଼ା କହିବାକୁ ମୋର ଇଚ୍ଛା ଯେ ମୁଁ ଏଇନା କହିବିନି, ଠିକ୍ ସମୟରେ କହିବି। ଏଇ ଡକାୟତ ମୋତେ କାଢ଼ି ଦେଇଛନ୍ତି ନା କଂଗ୍ରେସରୁ। କ'ଣ ମୁଁ ପାପ କରିଥିଲି? କ'ଣ କରିଥିଲି ଯେଉଁମାନେ ତମେ କାଢ଼ିଛ? ଏ ଭକ୍ତ ଦାସ, ଆରେ ତୋର କ'ଣ ଦାନ ବେ କଂଗ୍ରେସ ପାଇଁ? ଖୋଳ କରିଛୁ ତୁ, ଖୋଳ କରିଛୁ ତୁ ଭକ୍ତ ଦାସ। ତୁ କ'ଣ କଂଗ୍ରେସରୁ କାଢ଼ିବୁ ପାଇଁ ମତେ? ସମୟ ଆସୁ। 57 ବର୍ଷ କଂଗ୍ରେସରୁ ସାହାଯ୍ୟ କରିଛି ମୁଁ, ପଣ୍ଡିତ ଜବାହରଲାଲ ନେହେରୁଠୁ ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ, ଏ ଅଜୟ କୁମାର ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ପାଇକ ବଜାଇ ରିସିଭ୍ କରିଛି ମୁଁ ଏରୋଡ୍ରମରେ। ମୋ ପୁଅକୁ ନବୀନ ପଟ୍ଟନାୟକ ଟିକେଟ୍ ଦେଲା ଲୋକସଭା। କାହା ପୁଅ କିଏ ସାହାଯ୍ୟ? ଏ ସାମ୍ବାଦିକ, ଏ ଝିଅ, ତୋ ପୁଅ ଠିଆ ହେବ, ତୁ ସାହାଯ୍ୟ କରିବୁନି? ଏ ପୁଅ, ତୁ କରିବୁନି? ଏ ଭାଇ, ତମେ କରିବନି? ମୋ ପୁଅକୁ ମୁଁ ସାହାଯ୍ୟ କଲି, ତମେ କଂଗ୍ରେସରୁ କାଢ଼ିଦେବ? ଆରେ ଡକାୟତି କରି ଖାଇଛ, ଲୁଟ୍ କରିଛ, ଚାରି ପାଞ୍ଚଟା ଫ୍ୟାମିଲି କଂଗ୍ରେସଟାକୁ ଖାଇଯାଇଛ। ମୁଁ ତାର ଜବାବ ଦେବି, ରୁହ, ରେଜଲ୍ଟ ବାହାରି ସାରୁ। ତାକୁ ନବୀନ ପଟ୍ଟନାୟକ ଦେଲା, ମୁଁ ଦେଇଥିଲି? ତା ଯୋଗ୍ୟତା ଦେଖି ତାକୁ ଦିଆଗଲା।
ବିରୋଧୀ ଦଳ ଗୋଟେ କଲର ଦଉଛନ୍ତି, ସେ ସାଧାରଣ ଚପଲଟା ସାଇଜ କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକକୁ ଗୋଇଠା ମାରୁଛନ୍ତି ପାଣ୍ଡିଆନ।
ଖୋର୍ଦ୍ଧା ଜିଲ୍ଲାରୁ 7ଟା MLA ବିଜେଡ଼ିକି ଦେଇଛନ୍ତି ଭୋଟ, 4 ତାରିଖ ଗଣା ହେବ। ଏବଂ ମୋ ସାନ ପୁଅକୁ ଦେଇଛନ୍ତି ବିପୁଳ ଭୋଟ, 4 ତାରିଖ ଗଣା ହେବ, ଦେଖିବେ MP Bhubaneswar Manmath Routray ହେବେ ବିଜେଡ଼ି ତରଫରୁ। ହଁ, ଥୁ, ଯେଉଁ ଲୋକ କହନ୍ତି ସେଟା ପାଗଳ ହେଇଯାଇଛି, ଚା ଫା ପିଇ ଦିଅନ୍ତୁ, ତାକୁ ଚା ପିଇ ଦିଅନ୍ତୁ।
ଆଜ୍ଞା, ସାନ ପୁଅ ବଡ଼ ପୁଅ ପାଇଁ ଯାଇଛନ୍ତି ମା।